ପାଣି ଲାଗି ଲୋକେ ଡହଳବିକଳ। ଆଗକୁ ଆସୁଛି ଖରା ଦିନ। ଏବେ ଚାଲିଛି ମାଘ ମାସ, ଗରମ ପଡ଼ିନି, ତଥାପି କେନ୍ଦୁଝର ଜିଲ୍ଲାର ପାଟଣା ଅଞ୍ଚଳରେ ଜଳକଷ୍ଟ ଦେଖାଗଲାଣି। ଏହି ବ୍ଲକ ଦେଇ ବୈତରଣୀ ନଦୀ ଯାଇଥିଲେ ମଧ୍ୟ ଲୋକେ ପାଣି ନ ପାଇ ଘୋର ଦୁଃଖର କଥା। ପାଟଣା ବ୍ଲକ ଅନ୍ତର୍ଗତ ସାଧୁପଡ଼ା ଗ୍ରାମରେ ପାନୀୟ ଜଳ ଯୋଗାଣରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଲୋକେ ପାଣି ଏଠାରେ ନ ପାଇ ଏବେଠୁ ଡହଳବିକଳ ହେଲେଣି। ପଞ୍ଚାୟତ ଅଫିସରେ ଏହି ସଂକ୍ରାନ୍ତରେ ବାରମ୍ବାର ଗୁହାରି କଲେ ମଧ୍ୟ ଆଜି ହେବ କାଲି ପାଣି ବ୍ୟବସ୍ଥା ହେବ କହି ଲୋକଙ୍କୁ ଭଣ୍ଡେଇ ଦିଆଯାଉଛି। ଗ୍ରାମରେ ଥିବା ପାନୀୟ ଜଳ ଯୋଗାଇ ଦେବା ଲାଗି ସୋଲାର ସିଷ୍ଟମରେ ଚାଲୁଥିବା ନଳକୂପ ଖରାପ ହେବାରୁ 2 ମାସ ହେବ ଲୋକେ ଯମ ଯନ୍ତ୍ରଣା ପାଇଲେଣି। ବାରମ୍ବାର କହିଲେ କେହି ଶୁଣୁନାହାନ୍ତି। ଖରାଦିନେ ଅବସ୍ଥା ସାଂଘାତିକ ହେବ ଜାଣି ଏବେଠୁ ଲୋକେ ଚିନ୍ତିତ। ତେଣୁ ପାଣି ବ୍ୟବସ୍ଥା ନହେଲେ ଏଥର ଭୋଟ ବର୍ଜନ କରିବେ ବୋଲି ଲୋକେ କହିଛନ୍ତି। ତେଣୁ ପୁଣି ଗ୍ରାମବାସୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ଦମୟନ୍ତୀ ମହନ୍ତ।
କ'ଣ କିସ ହେଇଛି?
ଆମ ଘର ପାଖ ଟ୍ୟୁବୱେଲ୍ ଖରାପ ହେଇଯାଇଛି ଆଉ ସୋଲାର ବି ଖରାପ ହେଇଯାଇଛି। ସୋଲାରରେ ପାଣି ଟାଣୁନାହିଁ ଆଉ ଟ୍ୟୁବୱେଲ୍ଟା ସେ ମୂଳଟା ସଫା କରିନାହିଁ। ଆଉ ଆମେ ପାଣି ପାଇତେ ନାହିଁ, କିଛି ନାହିଁ, ଆଉ ଏଆଡ଼ୁ ସେଆଡ଼ୁ ଆଣି ଆଣି ପିଉଛୁ।
କ'ଣ?
ମୋ ନାଁ ହେଲା ଦଶରଥ ମହାନ୍ତ।
ହଁ, କ'ଣ କିସ ହେଇଛି?
ଆମ ସାଧୁପଡ଼ା ଗ୍ରାମରେ ଗୋଟେ ବୋରୱେଲ୍ ଟ୍ୟୁବୱେଲ୍ଟେ ଥିଲେ, ସେଠି କ'ଣ ସୋଲାର ଲାଗିଥିଲା। ସୋଲାରରେ ଏବେ 3-4 ମାସ ହେଲାଣି ପାଣି ମିଳୁନାହିଁ।
ସରପଞ୍ଚ ଜଣେଇଥିଲେ?
ହଁ, ଆମେ କେମିତି ଚଳିବୁ ଏଠି?
ସରପଞ୍ଚ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣାଇଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ କ'ଣ ହଉ ବୁଝିଦେବା କହିଦେଲେ।
ଆସିନାହିଁ?
ଏପର୍ଯ୍ୟନ୍ତ କାହିଁ ବୁଝି ନାହାନ୍ତି। ପାଣି ପାଇଁ ବହୁତ ଅସୁବିଧାରେ ଛୁଆ ପିଲା ସବୁ ଶାନ୍ତିରେ ଅଛନ୍ତି।
ଦେଲା।
ଫୁଲବାଣୀ ସେଠି।
ଏ ପାଣି ବାବଦ କ'ଣ କହିବେ?
ପାଣି ବାବଦ କଲେ ମୁଁ ତ 3-4 ମାସ ହେଲାନି ତେଲ ଟାଙ୍କିରୁ ଆଣିକି ଚଳୁଛି। ମୁଁ ପାଣି ଏଠି ପାଉନି ପାଣି। ଆଉ ପାଣି ବି ରାସ୍ତା କଡ଼ରେ କେହି ପାଉନାହାନ୍ତି, ବହୁତ ବିକଳରେ ରହୁଛନ୍ତି ପାଣି ପାଇଁ। ଯେଉଁ ଖରା ବି ଆସୁଛି, ଲୋକ ବି ପାଣି ଠୁପେ ପାଇବେନି, ମରି ବି ଯିବେ, କହି ବି ହେବନି ସେ କଥା ବି। ବହୁତ ପାଣି ପାଇଁ ଅସୁବିଧା ହେଉଛି। ଏଇଟା ପାଣିଟା କେମିତି ସୁବିଧା ହେବ, ଆମେ ସେଇଟା ଚାହୁଁଛୁ। ଆଉ ସରପଞ୍ଚକୁ ତ ଦୁଇଥର ତିନିଥର ଫୋନ୍ କଲି, ଥରେ କହିଲା ଭୁବନେଶ୍ୱରରୁ ଅର୍ଡ଼ର ଆସିବ, ଥରେ କହିଲା ଏଟା ମୁଁ ଜାଣିବିନି, ଏଟା ମୋତେ କୁହ ନାହିଁ, କେତେ କଥା ସରପଞ୍ଚ କହିଲା। ସେ ସରପଞ୍ଚ ସେ ଆସିବ, ସେ ଯାହା କରିବା କଥା କରିବ।